ନାହିଁ ନାହିଁରେ ଚାଲିଛି ମେଡିକାଲ। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ସୁବର୍ଣ୍ଣଗିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଖାଲି ପଡ଼ିଥିବା ଡାକ୍ତରୀ ପଦବୀ ପୂରଣ ନିମନ୍ତେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା।
ଆପଣଙ୍କ ନାଁ କ'ଣ?
ସୁରେଖା ପାଟମାଝୀ।
ଆପଣ ଆଜି ଏଠି ବୈଠକ ଆସିଛନ୍ତି, ଏଥିର ବୈଠକର ଉଦ୍ଦେଶ୍ୟ କ'ଣ?
ଆଜିର ବୈଠକ ହେଉଛି ଆମର 10ଟା ଜିପିର ଲୋକ ପ୍ରତିନିଧି ନେଇ ତ ଆହୁରି ମଧ୍ୟ ଜନସାଧାରଣଙ୍କୁ ନେଇକି ଗୋଟେ ଅଞ୍ଚଳର ସମସ୍ୟା ଉପରେ ଆଲୋଚନା ଚାଲିଛି।
ସମସ୍ୟା ଗୁଡ଼ା କ'ଣ?
ସମସ୍ୟା, ମୁଖ୍ୟତଃ ସମସ୍ୟା ସ୍ୱାସ୍ଥ୍ୟ ଉପରେ ହିଁ ଆଲୋଚନା ଅଛି।
କ'ଣ, କେଉଁ ବିଷୟରେ ଆଲୋଚନା? ସ୍ୱାସ୍ଥ୍ୟ?
ସ୍ୱାସ୍ଥ୍ୟ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଯେଉଁ ଆମର ଆଲୋଚନା ଚାଲିଛି। ଯେହେତୁ ଆମେ ଏଇ ଅଞ୍ଚଳରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଥାଇ ମଧ୍ୟ ଆମେ ସ୍ୱାସ୍ଥ୍ୟର ସେବା ଉପଲବ୍ଧି କରିପାରୁନୁ। ଏଇ ଉପରେ କିଛି ଆମେ ଯେଉଁଟାକି ଆମର ସମସ୍ୟା, ପ୍ରୋବ୍ଲେମ୍, ମାନେ ଯେଉଁଟା ଆମେ ସେବା ପାଇପାରୁନୁ, ସେ ଉପରେ ଆମେ ଆଲୋଚନା କରି ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ।
ହଁ, ଆଜି ଏଇ ଯେଉଁ ବୈଠକ କରିଛନ୍ତି, କ'ଣ ପାଇଁ କରିଛନ୍ତି ଆପଣ?
ଆମେ ସ୍ୱାସ୍ଥ୍ୟ ବିଷୟରେ କରୁଛୁ।
ହଁ, କ'ଣ ସବୁ ଆଲୋଚନାର ପ୍ରସଙ୍ଗ କ'ଣ ରହିଛି?
ଆଲୋଚନା ଆମର ଯେଉଁ ଡାକ୍ତରମାନେ, ଆମେ ମାନେ ଶୁଣିବାକୁ ପାଉଛୁ 6 ଜଣ ଅଛନ୍ତି, କିନ୍ତୁ କୌଣସି ଡାକ୍ତର ରହୁନାହାନ୍ତି। 5 ଜଣ ରହୁନାହାନ୍ତି, ଜଣେ ଆୟୁଷ ଡକ୍ଟର ମାତ୍ର ଯିବା ଆସିବା କରୁଛି। ଯାହାଫଳରେ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମେ ଯେତିକି ସେବା ପାଇବା କଥା ତ ମାନେ ସେଥିରେ ଆମେ ସେବା ପାଉନୁ।
ଆଉ ଆଜି ଏ ବୈଠକରେ କ'ଣ ନିଷ୍ପତ୍ତି କ'ଣ ନେବେ?
ନିଷ୍ପତ୍ତି ଆମର ଯଦି ଆଉ ଯେତିକି ଯେଉଁ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେତିକି ଯେଉଁ ପୋଷ୍ଟିଂ ପାଇଛନ୍ତି, ସେମାନେ ଯଦି ଆଉ ଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନ ରହିବେ, ତାହେଲେ ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ ଆମେ ନିଷ୍ପତ୍ତି କରିବୁ।
ଏଇ ରାଜରାସ୍ତାରେ ଓହ୍ଲେଇବେ, କେତେ ଦିନ ଭିତରେ ନିଷ୍ପତ୍ତି ନେବେ?
ଆମେ ମାସେ ଭିତରେ ଆମେ ସେଇଟା ନିଷ୍ପତ୍ତି ନେଇଯିବୁ।
ଏବେ ଆଜି ଯେଉଁ ଆସିଛନ୍ତି, କେତେ ପଞ୍ଚାୟତରୁ ଆସିଛନ୍ତି?
ଆମେ 10ଟା ପଞ୍ଚାୟତରେ ଆସିଛୁ।
କେଉଁ କେଉଁ ପଞ୍ଚାୟତ, କେତେଟା କହିପାରିବେ?
ସାର୍ଥୁଲି, ପକାରୀ, ପାରିଗଡ଼, ସୁବର୍ଣ୍ଣଗିରି, ରାଣୀପାଙ୍ଗା, ମାରଲାଙ୍ଗିଆ, ପୁରା, ଗୋଗୁର୍ମା, ଜୁବାଗୁଡ଼ା, ଶ୍ରୀରାମପୁର।
ଠିକ୍ ଅଛି। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ପରାଶର ପାଟମାଝୀ।
ଆଚ୍ଛା, ଆପଣ MLA ପ୍ରତିନିଧି ଅଛନ୍ତି?
ନା, MLA ପ୍ରତିନିଧି ଥିଲି, ବର୍ତ୍ତମାନ ତ କାହାକୁ ଦେଇନାହାନ୍ତି। ସେ କାହାକୁ ଦେବ ସେ କଥା ସେ ବିଚାର କରିବ।
ଆଚ୍ଛା, ଆଜି ଏଇ ଯେଉଁ ବୈଠକ ଆପଣଙ୍କ ଅଞ୍ଚଳରେ କରାଯାଇଛି ସୁବର୍ଣ୍ଣଗିରିରେ, ପ୍ରମୁଖ ବିଷୟବସ୍ତୁ କ'ଣ ରହିଛି?
ଆଜିର ଯେଉଁ ବୈଠକ ହେଇଛି, ସେଇ ବୈଠକର ବିଷୟବସ୍ତୁ ମେନ୍ ଉଦ୍ଦେଶ୍ୟ ହେଲା ସ୍ୱାସ୍ଥ୍ୟ। ଏହାର 15 ବର୍ଷ ପୂର୍ବରୁ ଡାକ୍ତରମାନେ ଏଠି ରହୁଥିଲେ। ସେତେବେଳେ ରାସ୍ତାର ସୁବିଧା ନଥିଲା, ଫୋନ୍ର ସୁବିଧା ନଥିଲା, କରେଣ୍ଟ ନଥିଲା। ସେତେବେଳେ ସବୁ ଡାକ୍ତର ରହୁଥିଲେ। ବର୍ତ୍ତମାନ ଫୋନ୍ ହେଲା, କରେଣ୍ଟ ହେଲା, ରାସ୍ତା ହେଲା, ବସ୍ ରେଗୁଲାର ଯାଉଛି। ବର୍ତ୍ତମାନ ଡାକ୍ତର କେହି ରହୁନାହାନ୍ତି। ଏହା ବିଷୟ ନେଇକି ଆମେ ଭୁବନେଶ୍ୱର ମନ୍ତ୍ରୀ ପାଖକୁ ବି ଯାଇଥିଲୁ। ମନ୍ତ୍ରୀ ବି କହିଲା ତ ଆମ ମନ୍ତ୍ରୀ କହିବାକୁ ଡାକ୍ତର 2ଟା ଦେଲେ। ଡାକ୍ତର ଆସିକି ମଧ୍ୟ ସେମାନେ କୁଟଗଡ଼ ରହିଗଲେ, ଆଉ ସୁବର୍ଣ୍ଣଗିରି ଆସିଲେ ନାହିଁ। ତେଣୁ ଆମେ ଆଉ ସରପଞ୍ଚମାନଙ୍କ ସହିତ କଥାବାର୍ତ୍ତା କରିକି ଆଇନର ଆଶ୍ରୟ ନେବା ପାଇଁ ଆଉ ଉଦ୍ୟମ ଚଲେଇଛୁ।
ନାଇଁ, ଆମେ ବହୁତ ବାର ଦେଖିଲୁଣୁ ଏ ଟାଇପ୍ର ଆପଣଙ୍କର ସଭା ସମିତି ସବୁ କିଛି ହେଉଛି, ହେଲେ କେତେବେଳେ କୌଣସି ଆମେ ଦେଖୁନୁ ସେମିତି ଆଖି ଦୃଷ୍ଟିଆ କୌଣସି ପଦକ୍ଷେପ କିମ୍ବା ଆଞ୍ଚଳିକବାସୀଙ୍କ ସମସ୍ୟା ଉତ୍ଥାପନ କରିବାର ଆମେ ଦେଖୁନୁ।
ନାଇଁ, ସମିତି ମିଟିଂରେ ତ ସରପଞ୍ଚମାନେ ରହୁଥିଲେ। ମୁଁ MLA representative ଥିଲି, ସେତେବେଳେ ତ ପ୍ରସ୍ତାବ ବି ପକାଉଥିଲି। ତଥାପି କିଛି କାର୍ଯ୍ୟ ହେଉନଥିଲା। ତେଣୁ ଆମେ ଜନସାଧାରଣ, ୱାର୍ଡ଼ ମେମ୍ବର, ସମିତି ସଭ୍ୟ, ନାରୀ ସଭ୍ୟ ଏ ସମସ୍ତଙ୍କୁ ଡାକିକି ଆଉ ଏରିଆର ସମସ୍ୟା ଜଣେଇଲୁ। ଆମର ଡାକ୍ତର ଅଛନ୍ତି କିନ୍ତୁ ସୁବର୍ଣ୍ଣଗିରି ଆସୁନାହାନ୍ତି, ନର୍ସ ଅଛନ୍ତି ସୁବର୍ଣ୍ଣଗିରି ଆସୁନାହାନ୍ତି, ମେଡ଼ିସିନ ସୁବର୍ଣ୍ଣଗିରି ନାହିଁ, ଖାଲି ଫାର୍ମାସିଷ୍ଟ ଆମର ଡାକ୍ତର ହେଇଛନ୍ତି। ସୁବର୍ଣ୍ଣଗିରି ଆଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆଉ ଡାକ୍ତର ହେଉଛନ୍ତି ଫାର୍ମାସିଷ୍ଟ।
ଆଚ୍ଛା, ଏବେ ବର୍ତ୍ତମାନ ଆମେ ଦେଖିଲୁ ଆପଣଙ୍କର ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ଆୟୁଷ ଡକ୍ଟର ଲେବର ରୁମ୍ରେ ଜଣେ ଡେଲିଭରି ମାଆଙ୍କୁ ପ୍ରସୂତି କରାଇବା ପାଇଁ ଯାଇଥିଲେ। ହେଲେ ଏହିପରି ଭାବରେ ବିପଦ ସଂକୁଳ କାର୍ଯ୍ୟ କରୁଛନ୍ତି, ଆପଣମାନଙ୍କୁ ଭୟ ଲାଗୁନି କି ପ୍ରଶାସନର ଦୃଷ୍ଟିକୁ କେତେବେଳେ ଆଣିଛନ୍ତି?
ନାଇଁ, ସେଇଟା ତ ମୁଁ ଜାଣିନାହିଁ, କିନ୍ତୁ ଆୟୁଷ ଡାକ୍ତର ସବୁବେଳେ ସେ ଆଉ ଡାକ୍ତରଙ୍କର କାମ କରନ୍ତି। ତାକୁ କହିଲେ ବି ଆଉ କ'ଣ କରିବି, ମୋତେ ତ ଇନଚାର୍ଜ ଇଆଡ଼େ ପଠାଉଛନ୍ତି, ଆଉ ଇନଚାର୍ଜଙ୍କର କଥା ଯଦି ମୁଁ ମାନିବି ନାହିଁ ବୋଲେ ମୋର ଉପରେ କ'ଣ ଗୋଟେ ଲେଖିଦେବ, ସେଥିପାଇଁ ମୁଁ ଆଇବାକୁ ବାଧ୍ୟତା ବୋଲି ସେ ଡାକ୍ତର କହୁଛନ୍ତି।
ଆଗକୁ କ'ଣ କାର୍ଯ୍ୟପନ୍ଥା ନେବେ?
ଆଗକୁ ଆଇନ ରାଜରାସ୍ତାରେ ଓହ୍ଲେଇବୁ, ନଚେତ ତ ଆଉ RTIରେ ମାଗିକି ଆମେ ଆଉ ଗୋଟେ ହାଇକୋର୍ଟ କରିବୁ।
ଆଚ୍ଛା, ଠିକ୍ ଅଛି। ଆପଣଙ୍କର ଏଇ ଯେଉଁ ସବୁ ସରକାରୀ ଡାକ୍ତରମାନଙ୍କର ଅଭିଯୋଗ ରହୁଛି ଯେ ସରକାରୀ ଡାକ୍ତରଖାନାରେ ସେମାନଙ୍କ ପାଇଁ ଭିତ୍ତିଭୂମି ନାହିଁ, କ୍ୱାର୍ଟର ନାହିଁ, ବିଭିନ୍ନ ପ୍ରକାର ବିଜୁଳି ନାହିଁ, ପାଣି ନାହିଁ, ଏସବୁ ଅସୁବିଧା ରହୁଥିବାରୁ ସେମାନେ ଆସିପାରୁନାହାନ୍ତି। ଏହା ଉପରେ କ'ଣ କହିବେ?
ଆପଣ ତ ଏବେ ନିଜେ ଆସିଛନ୍ତି, ଦେଖିବେ ପାଣିର ସୁବିଧା ଅଛି, ବିଲ୍ଡିଂ ଅଛି, ଆଉ ରାସ୍ତାର ତ ଦେଖୁଛନ୍ତି ଆପଣମାନେ, ରାସ୍ତା ଅଛି, କରେଣ୍ଟ ଅଛି, ଫୋନ୍ର ସୁବିଧା ଅଛି, ଆଉ କ'ଣ ଅସୁବିଧା ଅଛି?
ଆମେ ଦେଖୁଛୁ କିଛି ସରକାରୀ କ୍ୱାର୍ଟର ସବୁ ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଯାଇଛି, ଆଉ କିଛି ବାହ୍ୟ ଲୋକ ବି ସେଥିରେ ରହୁଥିବାର ଆମେ ଦେଖିବାକୁ ପାଇଛୁ।
ନାଇଁ, ବାହାରେ ଯେଉଁ ଡ୍ୟାମେଜ୍ ଯାକ ଏଇଟା, କିନ୍ତୁ ତାଙ୍କର ଯେଉଁ ଡାକ୍ତର କ୍ୱାର୍ଟର ଯାକ ପଛପଟେ ଅଛି, ଭଲ ଭଲ କ୍ୱାର୍ଟର ଯାକ ଅଛି।
ଆଚ୍ଛା, ଠିକ୍ ଅଛି।
କୋଟଗଡ଼ରୁ ନଳିନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ଦୁନିଆ ହାଲଚାଲ।